କଥା ଅକଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁ ଟିଏ ଥାଏ। ଶ୍ରୋତାବନ୍ଧୁ, ମୋ ନାଁ ରତିକାନ୍ତ କାମିଳା, କାହାଣୀ ଶୁଣାଏ। 90.8 FM ରେଡ଼ିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। ଶ୍ରୋତାବନ୍ଧୁ, ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଲେଖିକା କମଳା ଶତପଥୀଙ୍କ ଲିଖିତ କାହାଣୀ ବର୍ଷାର ପ୍ରହାର। ଆଗରେ ପଛରେ, ବାମରେ ଡାହାଣରେ ସବୁଆଡ଼େ ଗାଡ଼ି ହିଁ ଗାଡ଼ି, ଆଉ ତା ସହିତ ପ୍ରବଳ ଲୋକ ଭିଡ଼। ଆକାଶରୁ କୁଳାହୁଳିର ବର୍ଷା ପବନରେ ଦୋହଲି ଯାଉଛି ରାସ୍ତାର ଦୁଇ ପାଖରେ ଥିବା ବଡ଼ ବଡ଼ ପୁରୁଣା ଗଛଗୁଡ଼ାକ। କୋଉ ମୁହୂର୍ତ୍ତରେ ମଡ଼ମାଡ଼ କରି କାହା ଉପରେ ଖସି ପଡ଼ିବ, ଶେଷ କରିଦେବ ସବୁ ଲୀଳାଖେଳା। ଯେତେ ଶୀଘ୍ର ପାରେ ଏଇଠୁ ଗାଡ଼ିକୁ ଆଗକୁ ବଢ଼ାଇ ନେବା ଦରକାର। ହେଲେ ଗାଡ଼ି ଗଡ଼ିବାକୁ ଜାଗା ଥିଲେ ତ। ଚାରିପଟରୁ ଏମିତି ଭିଡ଼ ଲାଗି ରହିଛି ଯେ ପଦେ ବି ଘୁଞ୍ଚାଇବା ସମ୍ଭବ ନୁହେଁ। ନାମକୁ ମାତ୍ର ଟ୍ରାଫିକ୍ ସିଗ୍ନାଲ ନାଲି ନେଳି ହେଉଛି। ଶୀଘ୍ର ଚାଲିଯିବା ବ୍ୟାକୁଳତାରେ ଚାରିପଟରୁ ପଶି ଆସିଛି ଗାଡ଼ି ସବୁ ଅବାଗିଆ ହୋଇ। କେହି କାହାକୁ ବାଟ ଛାଡ଼ି ନ ଦେଇ ଖାଲି ହର୍ଣ୍ଣ ମାରି ଚାଲିଛନ୍ତି। ଆଉ ସେ କାନଫଟା ଶବ୍ଦରେ ମୁଣ୍ଡ ଟାଇଁ ଟାଇଁ ହୋଇ ବିନ୍ଧିଲାନି ମନୋହରର। ଏଫ୍ଏମ୍ ରେଡ଼ିଓରେ ବାରମ୍ବାର ଘୋଷଣା ହେଉଛି, ହାଇ ଟାଇଟ୍ର ସମୟ ହେବା ପୂର୍ବରୁ ସମସ୍ତେ ନିଜ ନିଜ ଘରେ ପହଞ୍ଚି ଯାଆନ୍ତୁ। କିନ୍ତୁ କେମିତି? ସାରା ରାତି କାଲି ଭୀଷଣ ବର୍ଷା, ସକାଳ ପହର ବି ଲାଗି ରହିଛି ଯେ ଏପର୍ଯ୍ୟନ୍ତ କମିବାକୁ ନାଁ ଧରୁନି। ରାସ୍ତାରେ ଅଣ୍ଟାଏ ଉଞ୍ଚର ପାଣି ହୋଇସାରିଲାଣି। ତା ସହିତ ହାଇ ଟାଇଟ୍ ଆସିଗଲେ ସମୁଦ୍ରକୁ ପାଣି ଛଡ଼ା ନ ହୋଇ ପାରିଲେ ଏଇ ପାଣିରେ ଉଚ୍ଚତା ଆହୁରି ବଢ଼ିଯିବାର ଭୟ। ସେମିତି ହେବା ପୂର୍ବରୁ କେମିତି ଘରେ ପହଞ୍ଚିବ ବୋଲି ସେ ବ୍ୟାକୁଳ ହେଲା ବେଳକୁ ଅଧଘଣ୍ଟାରୁ ଗାଡ଼ି ସୁତାଏ ବି ଆଗକୁ ବଢ଼ୁନାହିଁ। ଛି, ଆଜି ଗାଡ଼ି ଆଣିବାର ନିର୍ଣ୍ଣୟ ଜମାରୁ ଠିକ୍ ନଥିଲା। ଟ୍ରେନ୍ ବସ୍ରେ ଆସିଥିଲେ କମ୍ ସେ କମ୍ ଆରାମରେ ହାତ ଗୋଡ଼ ଜାକି ବସି ପାରିଥାନ୍ତା। ଏମିତି ବ୍ରେକ୍ ଉପରେ ପାଦ ଦେଇ ଦେଇ ବିନ୍ଧି ତ ନଥାନ୍ତା ଆଣ୍ଠୁ। କାମର ଚାପରେ ଆଜିକାଲି ରାତିରେ ଠିକ୍ରେ ନିଦ ହେଉନାହିଁ। ନୂଆ ପ୍ରୋଜେକ୍ଟରେ ଟିକେ ଠିକ୍ ସମୟ ପୂରା କରିବାକୁ ରାତିଦିନ କାମ କରି କରି ସେ ହାଲିଆ ହେଇପଡ଼ିଲାନି। ଘରଦ୍ୱାର, ପରିବାର କି ସାଙ୍ଗସାଥି ସବୁକିଛି ପାଶୋରି ଦେଲେଣି। କେତେଥର ଅଭିମାନ କଲାନି ଏକତା, ହେଲେ ସବୁଥର ପରି ଏଥର ବି ବୁଝାଇବାକୁ ସେ ସକ୍ଷମ ହୋଇଛି। ଜୀବନର ଏଇ କିଛି ବର୍ଷ ହିଁ ତ ମଣିଷ କାମ କରିପାରିବ। ଆଗକୁ ବଢ଼ିବାକୁ ହେଲେ, ପ୍ରମୋସନ୍ ପାଇବାକୁ ହେଲେ କମ୍ପାନୀକୁ କାମ ମାଧ୍ୟମରେ ହିଁ ଖୁସି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଯଦି ମୋତେ କିଛି ରାତିର ନିଦକୁ ହରାଇବାକୁ ପଡ଼େ, ସେଥିକୁ ଚିନ୍ତା କରିବାଟା ନିର୍ଣ୍ଣୟ ଠିକ୍ ହେବ ନାହିଁ। ବ୍ୟସ୍ତ ହୁଏ ଏକତା। ସାରା ଦୁନିଆରେ ଲୋକ ବି ତ କାମ କରୁଛନ୍ତି, ହେଲେ ତୁମ ପରି ଏମିତି ଘରଦ୍ୱାର କିଏ ଭୁଲିଛି? ମୋ ପାଇଁ ସମୟ ନ ଦେଇ ପାରିଲ ନାହିଁ, ନିଜ ପ୍ରତି ତ ଧ୍ୟାନ ଦିଅ। ଆଖି ତଳେ କେମିତି କଳା ଦାଗ ବଢ଼ି ଚାଲିଲାଣି, କେବେ ଦେଖିଛ? କେତେ ରୋଗା ଦିଶିଲଣି ଏଇ ଭିତରେ, କେବେ ଧ୍ୟାନ ଦେଇଛ? ସେସବୁ ବସିକି ଦେଖିବା ପାଇଁ କମ୍ପାନୀ ମୋତେ ଏ ମୋଟା ଅଙ୍କର ଦରମା ଦେଉନି। ଏଇ ବର୍ଷ ମୋତେ ଯେମିତି ହେଉ ପ୍ରମୋସନ୍ ପାଇବାକୁ ହିଁ ଅଛି। ଆହୁରି ଭଲ କାମ କରି ଫରେନ୍ ପୋଷ୍ଟିଂଟା ହାତେଇ ନେବାକୁ ଅଛି। ତୁମ ପାଇଁ ବୋରିବଲି ଏରିଆରେ 3 ବେଡରୁମ୍ର ଫ୍ଲାଟ୍ଟେ ବୁକ୍ କରିବାର ଅଛି। ଏପର୍ଯ୍ୟନ୍ତ ମୋର ରେକର୍ଡ ଖୁବ୍ ଭଲ ଅଛି। 2-4 ଘଣ୍ଟା ଅଧିକ ଶୋଇ ସେ ରେକର୍ଡକୁ ମୁଁ ଖରାପ କରିବାକୁ ଦେବିନି। ସରି। ତାର ସବୁ ବାରଣ ଅମାନ୍ୟ କରି ସକାଳୁ ଗାଡ଼ି ଧରି ବାହାରି ଆସିଥିଲେ ସେ। ମୁଣ୍ଡଟା ଭାରି ଭାରି ଲାଗୁଥିଲା। ସାମାନ୍ୟ ଜର ଜରୁଆ ବି ବର୍ଷାରେ ତିନ୍ତିଲେ ଆହୁରି ବେଶୀ ଖରାପ ଲାଗିବ ବୋଲି ଗାଡ଼ି ନେଇକି ଆସିଲା। 11ଟା ବେଳେ ଫରେନ୍ କ୍ଲାଇଣ୍ଟ ମିଟିଂ ଥିଲା। ଯଦି ସେମାନଙ୍କୁ ପ୍ରଭାବିତ କରିପାରିଥାନ୍ତା, ତେବେ ମାସକ ଭିତରେ ଆମେରିକା ଯାଇପାରିଥାନ୍ତା। କିନ୍ତୁ ଏ ବର୍ଷା ସବୁ ଭଣ୍ଡୁର କରିଦେଲା। ସାରା ରାତି ବର୍ଷାରେ ରାସ୍ତାଘାଟ ସବୁ ଜାମ୍ ହୋଇଯାଇଛି। ବଡ଼ ବଡ଼ ଗଛଗୁଡ଼ା ଭୁଶୁଡ଼ି ପଡ଼ି ଅବସ୍ଥା ଆହୁରି ଖରାପ କରିଦେଇଛି। ସହରରେ ଜଳସ୍ତର ଦ୍ରୁତ ବେଗରେ ବଢ଼ିଛି ବୋଲି ସବୁ ଅଫିସରେ ଛୁଟି ଘୋଷଣା କରିଦେଲା ପରେ ବି ବାକିଆ କାମ କିଛି ସାରି ସେ ଏବେ ଘରକୁ ଫେରୁଛି। ଏମିତି ବି କ୍ଲିନ୍ ସର୍କଲ ଏରିଆରେ ବେଙ୍ଗ ମୁତିଦେଲେ ବି ଆଣ୍ଠୁଏ ପାଣି ହୋଇଯାଏ ସଙ୍ଗେ ସଙ୍ଗେ। ଆଉ କାଲିଠାରୁ ହେଉଥିବା ଏ ତୋଫାନିଆ ବର୍ଷା ପରେ ଅବସ୍ଥା ଯାହା ହେଇଛି, ତାକୁ ଦେଖିକି ଭାରି ବିରକ୍ତି ଲାଗୁଛି ମ୍ୟୁନିସିପାଲିଟି ଉପରେ। ଏ ଦେଶରେ ତ ସମସ୍ତେ କେବଳ ପଇସା ଖାଇବା କଥା ଜାଣିଛନ୍ତି, ତେହିଁକି ସାଧାରଣ ଜନତାର ଯାହା ଅସୁବିଧା ହେବା କଥା ହେଉଥାଉ। ଖୁବ୍ ବେଶୀ ହାଲିଆ ଲାଗୁଛି ତାକୁ। ଥଣ୍ଡା ପାଗକୁ ବନ୍ଦ ଗାଡ଼ିରେ ବସି ରହିବାର ବାଧ୍ୟତା ତାକୁ ଧୀରେ ଧୀରେ ଅଣନିଶ୍ୱାସୀ କରି ପକାଉଛି। ତଥାପି ଗାଡ଼ିର କାଚ ସେ ଖୋଲିବେ ନାହିଁ। ଗୋଟିଏ ମୁହୂର୍ତ୍ତରେ ପୁରା ଓଦା ହୋଇଯିବ ଗାଡ଼ି ଭିତର। ସେଇ ଅବସ୍ଥାରେ ବସିକି ରହିବାକୁ ସେ ବାଧ୍ୟ। ଆଉ ଏ ବାଧ୍ୟତାର କିଛି ସମୟ ସୀମା ଯେ ନାହିଁ, ସେଥିକୁ ସେ ଦୃଢ଼ ନିଶ୍ଚିତ। ପୁଣି ଥରେ ଆକାଶକୁ ଚାହିଁଲା। ମୂଷଳ ଧାରାରେ ବହି ଚାଲିଛି ଯେ ବହି ଚାଲିଛି, ଜମା ପୂର୍ଣ୍ଣଚ୍ଛେଦ କିଛି ରଖୁନାହିଁ। ଏକତା ବହୁତ ବାଧ୍ୟ କରିଥିଲା ସକାଳେ ରହିଯିବାକୁ। ଏମିତି ବର୍ଷାରେ କେହି କ'ଣ ଘରକୁ ବାହାରକୁ ଯାଏ କହି ତାର ବାଟ ଜଗିଥିଲା। ସେ ତାକୁ ବାଲକୁନିକୁ ନେଇ ଦେଖେଇଥିଲା ରାସ୍ତାର ଭିଡ଼କୁ, ଗାଡ଼ି ମଟର ଜାମ୍କୁ। ପୁରା ସହରଟାର ଲୋକ ସତେ ଯେମିତି ରାସ୍ତାରେ ଜମା ହୋଇଛନ୍ତି। କେହି ଜଣେ ବି ତ ଏ ବର୍ଷାକୁ ଡରି ଘରେ ରହିଯାଇ ନାହାନ୍ତି, ତାହେଲେ ସେ କେମିତି ରହିଯିବେ? ଜୁଲାଇ ଅଗଷ୍ଟ ମାସରେ ପ୍ରତିବର୍ଷ ଏଇ ଅବସ୍ଥା ତ ଆସେ ମୁମ୍ବାଇରେ। ୟାକୁ ଡରିଲେ କ'ଣ ଚଳିବ? ଟ୍ରାଫିକ୍ ପୁଲିସ ହୁଇସେଲ ମାରି ମାରି ଥକିଗଲାଣି। ଆଗରେ ପଛରେ ଗାଡ଼ି ସବୁ ବିନା କାରଣରେ ବାରମ୍ବାର ହର୍ଣ୍ଣ ମାରୁଛନ୍ତି। ସେ ଶବ୍ଦରେ ତାକୁ ଭାରି ବିଚଳିତ ଲାଗୁଛି। କେତେବେଳକୁ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଇ ସେ ଅନ୍ୟମାନଙ୍କ ପରି ଏବେ ସେ ବସି ବସି ଅପେକ୍ଷା କରୁଛି ରାସ୍ତା ଖାଲି ହେବାକୁ, ବର୍ଷା ଛାଡ଼ିବାକୁ। ଏକତାକୁ କହିଦେଇଛି ତା ପାଇଁ ଅପେକ୍ଷା ନକରି ଖାଇଦେଇ ଶୋଇଯିବାକୁ। ତାକୁ ଆହୁରି ଡେରି ହେବାର ସମ୍ଭାବନା ଅଛି। ରାତି 9ଟା ବାଜିବା ସତ୍ତ୍ୱେ ବି ରାସ୍ତା ଖାଲି ହେଇନାହିଁ। ଧୀରେ ଧୀରେ ଲୋକମାନେ ଗାଡ଼ିରୁ ଓହ୍ଲେଇ ଛତା ମୁଣ୍ଡେଇ ଘର ମୁହାଁ ହେଲେଣି। ପବନରେ ଉଡ଼ିଯାଉଛି ଛତା, ବର୍ଷାରେ ଓଦା ହେଇଯାଉଛି ଗୋଟାପଣେ। ତଥାପି ଅଣ୍ଟାଏ ପାଣିରୁ ଖାତର ନକରି କିଛି ଲୋକ ଚାଲିବା ଆରମ୍ଭ କରିଦେଲେଣି। ସେ କ'ଣ କରିବ କିଛି ସ୍ଥିର କରିପାରୁନି। ଗାଡ଼ି ଭିତରକୁ ପାଣି ପଶିଲାଣି ବୋଧେ, ଟିକେ ଟିକେ ଓଦା ଲାଗିଲାଣି ପାଦ। ଏମିତିରେ ଆଉ କେତେ ସମୟ ରହିପାରିବ? କିନ୍ତୁ ଅନ୍ୟମାନଙ୍କ ପରି ଗାଡ଼ିକୁ ରାସ୍ତାରେ ଛାଡ଼ିଦେଇ ଚାଲିଯିବା କଥା ସେ ଚିନ୍ତା ବି କରିପାରୁନାହାନ୍ତି। ନୂଆ ଗାଡ଼ିଟା ଗଲା ମାସରେ ହିଁ କିଣିଛି ଗୁଡ଼ାଏ ଲୋନ୍ କରି। ରାସ୍ତାରେ ଛାଡ଼ିଦେଇ ଚାଲିଗଲେ କାଲିକୁ କିଛି ମିଳିବନି ୟାର। ଏଇ ଗାଡ଼ି କିଣା ନେଇ ଏକତା ବହୁତ ବିରକ୍ତ ହୋଇଥିଲା। ହେଲେ ସେ ଯୁକ୍ତି ଦେଇଥିଲା, ଆଜିକାଲିର ଦୁନିଆରେ ମଣିଷର ସବୁ ପରିଚୟ ତାର ଛାଟବାଟକୁ ନେଇ ଏକତା। ପାଖରେ ଗାଡ଼ିଟିଏ ନଥିଲେ ସୋସାଇଟିରେ ସମସ୍ତେ ଦୀନହୀନ ପରି ଦେଖିବେ। ସେହିପରି ଦୃଷ୍ଟିର ସମ୍ମୁଖୀନ ହେବାକୁ ପ୍ରଥମରୁ ହିଁ ମୋତେ ପସନ୍ଦ ନୁହେଁ। ସେ ନିଜକୁ ସମସ୍ତଙ୍କ ଦୃଷ୍ଟିରେ ଉପରକୁ ଦେଖିବାକୁ ଚାହେଁ। ସେଥିପାଇଁ ତାକୁ ଯାହା ଯାହା ଲୋଡ଼ା ସେସବୁ ସେ କିଣିବ, ସବୁର ଯୋଗାଡ଼ କରିବ। କେମିତି କରି, ଯେତେ କଷ୍ଟ ବି କରି। ଏଇଟା ତ ଆରମ୍ଭ ମାତ୍ର।
ତାକୁ ଆହୁରି ବହୁତ କିଛି ହାସଲ କରିବାକୁ ଅଛି, ତା ବି ଅତି ଶୀଘ୍ର। ଆଉ ଖାସ୍ ଏଇଥିପାଇଁ ତାର ଏ ଦିନରାତିର ପରିଶ୍ରମ। ଏଇ ବିଷୟକୁ ନେଇ ଏକତାର ସମସ୍ତ ବିରକ୍ତିକୁ ସେ ଭୂକ୍ଷେପ କରିନାହିଁ। ତା ଉପଦେଶ ମାନି ଜୀବନକୁ ଧୀରେ ସୁସ୍ଥେ ଆଗେଇ ନେବା କଥା ଚିନ୍ତା ବି କରିନାହିଁ। ସେ ବିଶ୍ୱାସ କରେ ଶୀଘ୍ରତାରେ, ନହେଲେ କ'ଣ ଏ ବର୍ଷା ତୁଫାନରେ ବି ଘରକୁ ବାହାରି ଆସିଥାନ୍ତା? ଏବେ ବସି ବସି ଭୀଷଣ ଢୁଳ ମାଡ଼ୁଥିଲା ତାକୁ। ଚେଷ୍ଟା କରି ବି ଆଖି ଖୋଲା କରିପାରିନଥିଲା। ବିଗତ କିଛି ଦିନର ରାତି ଅନିଦ୍ରାର ପ୍ରଭାବ ଅଥବା ବସି ବସି ବିରକ୍ତ ହୋଇ ସାରିଥିଲା ବୋଲି ଷ୍ଟିଅରିଂରେ ମୁଣ୍ଡ ରଖିଦେଇ ଝୁଲେଇ ପଡ଼ିଲା ସେ। ଆଉ ଏତିକି ଭିତରେ ଗାଢ଼ ନିନ୍ଦରେ କେତେବେଳେ ଶୋଇ ପଡ଼ିଲା ଜଣା ନାହିଁ। ପରଦିନ ସକାଳ ଚା ଧରି ଟିଭିରେ ନ୍ୟୁଜ୍ ଦେଖିବାକୁ ବସିଥିବା ଏକତାର ହାତଗୋଡ଼ ପୁରା ଥଣ୍ଡା ପଡ଼ିଗଲା, ଯେତେବେଳେ ଟିଭି ରିପୋର୍ଟରମାନଙ୍କର ଗଳାଫଟା ଚିତ୍କାରରେ ସେ ଶୁଣିଲା, ସାରା ରାତି ଗାଡ଼ି ଭିତରେ ବସି ରହିଥିବା ଯୁବକର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଯାଇଛି। ଯୁବକର ନାଁ କି ଚେହେରା ତ ସେମାନେ ଦେଖାଉ ନଥିଲେ, କିନ୍ତୁ ଯୋଉ ଗାଡ଼ିର ଫଟୋ ଟିଭି ସ୍କ୍ରିନ୍ ଉପରେ ବାରମ୍ବାର ଫ୍ଲାସ୍ ହେଉଥିଲା, ତାହା ଯେ ମନୋହରର ଅତି ପ୍ରିୟ ଗାଡ଼ି, ସେଥିରେ ତାର ସନ୍ଦେହ ନଥିଲା। ହାତରୁ ଖସି ପଡ଼ିଥିଲା ଚା କପ୍। ଥର ଥର କମ୍ପି ଉଠିଥିଲା ଛାତି। ବେହୋସ ହେବା ପୂର୍ବରୁ ତା ଆଖି ଆଗରେ ନାଚି ଉଠିଥିଲା ମନୋହରର ଚେହେରା, ଆଉ ତା ସହିତ ଦୁନିଆକୁ ମୁଠା ଭିତରେ କରିନେବାର ଅଦମ୍ୟ ପ୍ରୟାସ, ଯାହା ଅକସ୍ମାତ ଶେଷ ହୋଇଯାଇଥିଲା କାଲି ସାରା ରାତିର ବର୍ଷା ମାଡ଼ରେ। ଏବେ ବି ମାୟାନଗରୀ ଭିଜୁଥିଲା ପ୍ରବଳ ବର୍ଷାରେ। ବାସ୍, ଏତିକ ଥିଲା ଏ କାହାଣୀ। ଶ୍ରୋତାବନ୍ଧୁ, ଯାଉ ଯାଉ ସେଇ ସାଥୀମାନଙ୍କର ନାଁ ତ କହିଦିଏ, ଯେଉଁମାନଙ୍କ ଯୋଗୁଁ ଏ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ସାଉଣ୍ଡ ଡିଜାଇନିଂ କରିଛନ୍ତି ଅଡ଼ିଓ ଇଞ୍ଜିନିୟର ମେହୁଲ ଗୋସ୍ୱାମୀ। କାହାଣୀଟିକୁ ଲେଖିଥିଲେ ଲେଖିକା କମଳା ଶତପଥୀ। କଥା ଆଉ କଥାରେ ନିଜ କଥା କହୁଥାଏ, ମୋ ଭିତରେ ମୋ ଛୋଟ ଗାଁ ଟିଏ ଥାଏ। 90.8 FM ରେଡ଼ିଓ ସ୍ମାଇଲରେ ଶୁଣୁଛନ୍ତି ବୟସର କୃଷ୍ଣଚୂଡ଼ା ୱିଥ୍ ରତିକାନ୍ତ କାମିଳା। କାହାଣୀ ଭେଟିବେ ନିଜ ନିଜକୁ।